ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ମୋର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। Praise the Lord. ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 42ରୁ। ତେଣୁ ଜାଗ୍ରତ ରହ, କେଉଁ ସମୟରେ ତୁମ୍ଭମାନଙ୍କର ପ୍ରଭୁ ଆସିବେ ତାହା ତୁମ୍ଭମାନେ ଜାଣିପାରିବ ନାହିଁ। କିନ୍ତୁ ଏହା ଜାଣି ରଖ, ଯଦି ଗୃହକର୍ତ୍ତା ଜାଣିପାରନ୍ତେ ଯେ ରାତିରେ କେଉଁ ପ୍ରହରରେ ମୋ ଚୋର ଆସିବ, ତେବେ ସେ ଜାଗ୍ରତ ରହିଥାନ୍ତେ ଓ ଚୋରକୁ ସିଦ୍ଧି ଖୋଲି ଘରେ ପଶିବାକୁ ଦିଅନ୍ତେ ନାହିଁ। ତେଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ, ଯାହାଙ୍କୁ ତାର ମୁନିବ ନିଜର ପରିବାର ବର୍ଗର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଅଛନ୍ତି? ଧନ୍ୟ ସେହି ନା ଦାସ, ଯାହାଙ୍କୁ ତାର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହୁଥିବା ଦେଖିବେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ସେ ତାହାଙ୍କୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ଦେବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ନିଜକୁ କହେ, ମୋର ମୁନିବ ବିଳମ୍ବରେ ଆସିବେ ଓ ଅନ୍ୟ ସହଦାସମାନଙ୍କୁ ପ୍ରହାର କରି ମଦ୍ୟପମାନଙ୍କ ସଙ୍ଗେ ଭୋଜନ ପାନ କରେ, ତେବେ ତାର ମୁନିବ ସେ ଦିନ ଆସି ପହଞ୍ଚିବେ ଯେତେବେଳେ ସେଇ ଦାସ ତାକୁ ଅପେକ୍ଷା କରିନଥିବ ଓ ସେହି ମୁହୂର୍ତ୍ତ ଯାହା ସେ ଜାଣିନଥିବ। ସେ ତାକୁ କଠିନ ଶାସ୍ତି ଦେଇ କପଟୀମାନଙ୍କ ସହିତ ରଖିବେ, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମନୁଷ୍ୟ ଜୀବନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତିନିଟା ନା ଚାରିଟା ବିଷୟ ଗୁଡ଼ିକ ତାହା ଆମେ ଭଲରେ ଜାଣୁଛୁ। ମୃତ୍ୟୁ, ବିଚାର, ସ୍ୱର୍ଗ ନହେଲେ ନରକ। ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କଲା ବେଳକୁ ଏହି ପୃଥିବୀର ଆମର ସମୟ, ସେହି ପ୍ରସ୍ତୁତିର ସମୟ, ନିର୍ଦ୍ଦିଷ୍ଟ ସମୟ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ହେଲେ ସେ ନିର୍ଦ୍ଦିଷ୍ଟ ସମୟ ପରେ ପ୍ରଭୁ ଆମକୁ ଡାକିବେ, ଯାହା ସେ ସଦାପ୍ରଭୁ ଯେଉଁ ପ୍ରକାରରେ ସେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଆମେ ଜୀବନଯାପନ କରୁଛୁ ନା ମନ ଇଚ୍ଛାରେ କିଛି ନା କିଛି, ତା ଅନୁସାରେ ଆମର ବିଚାର ହେବ। ତାପରେ ସ୍ୱର୍ଗ ନହେଲେ ନରକ। ନିଶ୍ଚୟ ସ୍ୱର୍ଗକୁ ଯିବାକୁ ହେଲେ କୌଣସି ପାପର କଳଙ୍କ ରହିବାର ନାହିଁ। ଆହୁରି ଏକଦମ ପ୍ରଭୁ ଆଣିଥିବା, ପ୍ରଭୁ ତୁମେ ଆଣିଥିବା ସେ ପରିତ୍ରାଣ ମୋତେ ଦରକାର ନାହିଁ ବୋଲି କହିବା ଲୋକମାନଙ୍କ ପାଇଁ ହିଁ ନରକ। ହେଲେ କିଏ ଜାଣେ, ଅଧିକାଂଶ ବ୍ୟକ୍ତିମାନେ ସ୍ୱର୍ଗକୁ ଯିବା ପାଇଁ ସେତିକି ପବିତ୍ରତା ନଥିବ, କିନ୍ତୁ ପ୍ରଭୁଙ୍କୁ ମୋତେ ଦରକାର ନାହିଁ ବୋଲି କହିବା ସେତେ କଠୋର ପାପୀମାନେ ବି ନାହାନ୍ତି। ତେଣୁ ତା ମଝିରେ, ସ୍ୱର୍ଗ ଆଉ ନରକ ମଝିରେ ଥିବା ସେହି ପ୍ରାୟଶ୍ଚିତ୍ତ ଯାହାକୁ ଆକା କିଏ ଜାଣେ, ଆମେ ଅଧିକାଂଶ ଜଣ ଆମେ ଯିବୁ। କିଛି ସମୟ ପ୍ରାୟଶ୍ଚିତ୍ତ ଯାହାରେ ରହିକି ପ୍ରଭୁଙ୍କର କରୁଣା ଉପରେ ଆମକୁ ପ୍ରମୋସନ୍ ମିଳିବ ସ୍ୱର୍ଗକୁ। Praise the Lord, praise the Lord. ତେଣୁ ପ୍ରଭୁ ଆଜି କହନ୍ତି, କେବେ କେତେବେଳେ ପ୍ରଭୁ ଆମକୁ ଡାକିବେ, ଆମର ମୃତ୍ୟୁ କେବେ ହେବ ବୋଲି ଆମକୁ ଜଣା ନାହିଁ। ତେଣୁକରି ଏକା ପ୍ରଭୁ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 44ରେ କହୁଛନ୍ତି, ତେଣୁ ତୁମ୍ଭମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। Praise the Lord, hallelujah. କେବେ କେତେବେଳେ ପ୍ରଭୁ ଆମକୁ ଡାକିବେ, ଆମକୁ ଜଣା ନାହିଁ। ପରବର୍ତ୍ତୀ ପ୍ରଭୁଙ୍କର ଶିକ୍ଷା ଗୁଡ଼ିକ ମଧ୍ୟ ଏଇ ଦିଗରେ ଆକା। ପରବର୍ତ୍ତୀ ଅଧ୍ୟାୟ ବାକ୍ୟ ଅଧ୍ୟାୟ 25ରେ 10 କନ୍ୟାର ଦୃଷ୍ଟାନ୍ତ, ତାଲେନ୍ତ ଗୁଡ଼ିକର ଦୃଷ୍ଟାନ୍ତ ଆଉ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31ରୁ ରାଷ୍ଟ୍ରଗୁଡ଼ିକର ବିଚାର ବିଷୟରେ ପ୍ରଭୁ ଆମ୍ଭମାନଙ୍କୁ ଏକଦମ ବଢ଼ିଆ ଶିକ୍ଷା ଦେଇଅଛନ୍ତି। ହେଲେ କେମିତି ଆମେ ପ୍ରଭୁଙ୍କର ଆଗମନ ପାଇଁ ଆମେ କେମିତି ପ୍ରସ୍ତୁତ ହେବା, ପ୍ରଭୁ ଯେତେବେଳେ ଆମକୁ ଡାକିବେ ଆସ, ତା ପାଇଁ ସେ ବିଷୟ ହିଁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 45ରେ ଆମେ ଶୁଣିଲୁ ଟିକେ ଆଗରେ, ବିଶ୍ୱସ୍ତ ଓ ଅବିଶ୍ୱସ୍ତ ଦାସ। କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ, ଯାହାଙ୍କୁ ତାର ମୁନିବ ନିଜର ପରିବାର ବର୍ଗର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଅଛନ୍ତି? ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ କିଛି ନା କିଛି ଦାୟିତ୍ୱ ଦେଇଅଛନ୍ତି। ଯେଉଁ ପରିବାରରେ ଆମେ ଅଛୁ, ଯେଉଁ ଅନୁଷ୍ଠାନରେ ଆମେ ଅଛୁ, ଯେଉଁ ଗାଁରେ ଆମେ ଅଛୁ, ସେଥିରେ କୌଣସି ସନ୍ଦେହ ନାହିଁ। ହେଲେ ଆମେ ପ୍ରତ୍ୟେକ ଜଣଙ୍କୁ ବିଶ୍ୱାସ କରି ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ପାଇଥିବା ସେହି ଧନ୍ୟ ବ୍ୟକ୍ତିମାନେ ହେଉଛୁ ଆମେ, ଆପଣମାନେ, ମୁଁ। ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା। ଖାଦ୍ୟ ଦେବା ମାନେ କେବଳ ଶାରୀରିକ ଖାଦ୍ୟ କେ ଜାଣେ, ତାଠାରୁ ଆଧ୍ୟାତ୍ମିକ ଖାଦ୍ୟ, ଅନ୍ୟମାନଙ୍କୁ ବାକ୍ୟ ଦେବା ପାଇଁ, ଅନ୍ୟମାନଙ୍କୁ ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ। ଏହା ହିଁ ବିଶେଷ କରି ସେଇ ଆଧ୍ୟାତ୍ମିକ ଖାଦ୍ୟ ଦେବା ଦାୟିତ୍ୱ ଆମେ ପ୍ରତ୍ୟେକ ଜଣଙ୍କର ଅଛି। ଆଉ ଆମର ବିଚାର କିଏ ଜାଣେ, ଏହା ଯେତିକି ଆମେ ଅନ୍ୟମାନଙ୍କୁ ଆମେ ଖାଦ୍ୟ ଦେଉଛୁ, ଆଧ୍ୟାତ୍ମିକ ଖାଦ୍ୟ, ପ୍ରଭୁଙ୍କର ବାକ୍ୟ, କି ଆଉ କେତେ ଲୋକମାନଙ୍କୁ ଆମେ ପ୍ରଭୁଙ୍କ ନିକଟକୁ ଆମେ ଆଣୁଛୁ, କେତେ ଲୋକମାନଙ୍କ ପାଖରେ ସେହି ତ୍ରାଣକର୍ତ୍ତାଙ୍କ ବିଷୟରେ ଆମେ ପ୍ରଚାର କରୁଛୁ, କେତେ ଲୋକମାନଙ୍କ ଆଗରେ ଆମେ ଯୀଶୁଙ୍କର ପରିଚୟ ଆମେ ଦେଉଛୁ, ଏହା ଉପରେ ନିର୍ଭର କରିବ ପରବର୍ତ୍ତୀ ଆମେ ଉପରକୁ ଯିବୁ ନା ଅନ୍ୟ କେଉଁଠି ହେଲେ। କାହିଁକି ପ୍ରଭୁ ନିଜେ କହୁଛନ୍ତି, ଧନ୍ୟ ସେହି ଦାସ ଯାହାଙ୍କୁ ତାର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହୁଥିବା ଦେଖିବେ। ମୁଁ ତୁମମାନଙ୍କୁ ସତ୍ୟ କହେ, ସେ ତାହାକୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ଦେବେ। ସ୍ୱର୍ଗ ରାଜ୍ୟରେ ସବୁଦିନ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ। ଏହା ଆମେ ନ କଲେ, ଆଉ ଗୋଟେ ସତର୍କବାଣୀ, ବାକ୍ୟ 48, ଯଦି ସେଇ ଦୁଷ୍ଟ ଦାସ ନିଜକୁ କହେ, ମୋର ମୁନିବ ବିଳମ୍ବରେ ଆସିବେ, ଆଉ ଅନ୍ୟ ସହଦାସମାନଙ୍କୁ ପ୍ରହାର କରି ମଦ୍ୟପମାନଙ୍କ ସଙ୍ଗେ ଭୋଜନ ପାନ କରେ, ତେବେ ତାର ମୁନିବ ସେ ଦିନ ଆସି ପହଞ୍ଚିବେ ଯେତେବେଳେ ସେଇ ଦାସ ତାକୁ ଅପେକ୍ଷା କରିନଥିବ ଓ ସେହି ମୁହୂର୍ତ୍ତ ଯାହା ସେ ଜାଣିନଥିବ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେକୌଣସି ସମୟରେ ପ୍ରଭୁ ଆସିଲେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ, ସ୍ୱାଗତ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଆମେ ରହିବା। କେମିତି? ଆମର ଅନ୍ୟ ଭାଇ ଓ ଭଉଣୀମାନଙ୍କୁ ଉପଯୁକ୍ତ ଆଧ୍ୟାତ୍ମିକ ଖାଦ୍ୟ ଦେଇକି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ଆମର ଭାଇ ଓ ଭଉଣୀମାନଙ୍କୁ ଆଧ୍ୟାତ୍ମିକ ଖାଦ୍ୟ ଦେବା ସେ ବଡ଼ ଦାୟିତ୍ୱ ହିଁ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଦେଇଅଛ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଯେମିତି ମୁଁ ମୋର ଅନ୍ୟ ଭାଇ ଓ ଭଉଣୀମାନଙ୍କୁ ଯେମିତି ମୁଁ ସେ ଆଧ୍ୟାତ୍ମିକ ଖାଦ୍ୟ ଦେବି, ଏ ବିଷୟରେ ମନ ଦେବା ପାଇଁ ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା ଆମର କଥା, ବାକ୍ୟ, କାର୍ଯ୍ୟ ଏଗୁଡ଼ିକ ମାଧ୍ୟମରେ ଅନ୍ୟମାନଙ୍କୁ ଆମେ ଯଥେଷ୍ଟ ଖାଦ୍ୟ, ଆଧ୍ୟାତ୍ମିକ ଖାଦ୍ୟ ଦେଇପାରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।